ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ୩୪୧ କୋଟିର ଆଗୁଆ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ପଦକ୍ଷେପ ନେଇଛି। ଓଡ଼ିଶା ସମେତ ଚାରି ରାଜ୍ୟକୁ ୧୦୮୬ କୋଟିର ଆଗୁଆ ସହାୟତା ମିଳିବ। ଓଡ଼ିଶାକୁ ୩୪୦.୮୭ କୋଟି ଏବଂ ଆନ୍ଧ୍ରକୁ ୨୦୦.୨୫ କୋଟି ଟଙ୍କା ମିଳିବ। ତାମିଲନାଡୁକୁ ୩୦୯.୩୭ କୋଟି ଏବଂ ପଶ୍ଚିମବଙ୍ଗକୁ ୨୩୫.୫୦ କୋଟି ଟଙ୍କା ମିଳିବ। ବାତ୍ୟାର ପୂର୍ବ ପ୍ରସ୍ତୁତି ଏବଂ ରିଲିଫ କାର୍ଯ୍ୟ ପାଇଁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିକୁ ମିଳିବ। ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟିର ନିଷ୍ପତ୍ତି ଆଧାରରେ ଏମ୍ଏଚ୍ଏର ପଦକ୍ଷେପ। ତେବେ ଗୋଟେ ପଟେ ବାତ୍ୟା ଫୋନିକୁ ନେଇକି ଲୋକମାନେ ଭୟଭୀତ ଅଛନ୍ତି ଏବଂ ସବୁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ୩୪୧ କୋଟିର ଆଗୁଆ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ପଦକ୍ଷେପ ନେଇଛି। ଓଡ଼ିଶା ସମେତ ଚାରି ରାଜ୍ୟକୁ ୧୦୮୬ କୋଟିର ଆଗୁଆ ସହାୟତା ମିଳିବ। ତେବେ ଓଡ଼ିଶାକୁ ୩୪୦.୮୭ କୋଟି ଟଙ୍କା ଏବଂ ଆନ୍ଧ୍ରକୁ ୨୦୦.୨୫ କୋଟି ଟଙ୍କା ମିଳିବ। ସେହିପରି ତାମିଲନାଡୁକୁ ୩୦୯.୩୭ କୋଟି ଏବଂ ପଶ୍ଚିମବଙ୍ଗକୁ ୨୩୫.୫୦ କୋଟି ଟଙ୍କା ମିଳିବ। ବାତ୍ୟାର ପୂର୍ବ ପ୍ରସ୍ତୁତି ଏବଂ ରିଲିଫ କାର୍ଯ୍ୟ ପାଇଁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିକୁ ମିଳିବ। ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟିର ନିଷ୍ପତ୍ତି ଆଧାରରେ ଏମ୍ଏଚ୍ଏ ଏହି ପଦକ୍ଷେପ ନେଇଛି।